ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ହତ୍ୟା କରିବା ପରେ ସ୍ୱାମୀର କଟା ମୁଣ୍ଡକୁ ନେଇ ଘର ପାଖ ମନ୍ଦିରରେ ଲୁଚାଇଥିଲା। ପୁଅଠାରୁ ଖବର ପାଇ କଟା ମୁଣ୍ଡକୁ ଉଦ୍ଧାର କରିବା ପରେ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ। ତ୍ରିପୁରା ଅଗରତାଲାର ଘଟଣା। ମହିଳାଙ୍କ ସ୍ୱାମୀ ରବୀନ୍ଦ୍ର ଜଣେ ଦିନ ମଜୁରିଆ। ତେବେ ମହିଳା ଜଣକ ମାନସିକ ବିକୃତି ବୋଲି ତାଙ୍କ ପୁଅ କହିଛନ୍ତି। ସେ ଜଣେ ଶାକାହାରୀ, କିନ୍ତୁ ଶୁକ୍ରବାର ରାତିରେ ଆମିଷ ଖାଇ ଶୋଇଥିଲେ ଆଉ ଭୋରୁ ଭୋଗରୁ ଅଘଟଣ ଘଟାଇଥିଲେ। ବଡ଼ ପୁଅ ଉଠିଲା ବେଳକୁ ମାଆକୁ ଏକ ରକ୍ତ ଜର୍ଜରିତ ଧାରୁଆ ଅସ୍ତ୍ର ଧରି ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲା। ପରେ ଗୋଟିଏ ଜାଗାରେ ବାପାଙ୍କ ନିସ୍ତେଜ ଶରୀର ଓ ଆଉ ଏକ ସ୍ଥାନରେ ବାପାଙ୍କ କଟା ମୁଣ୍ଡ ପଡ଼ିଥିଲା। ଏହା ଦେଖି ବଡ଼ ପୁଅ ଚିତ୍କାର କରିଥିଲା। ସେଠାରେ କଟା ମୁଣ୍ଡଟିକୁ ଲୁଚାଇ ଦେବାକୁ ସହ ନିଜେ ସେ ଲୁଚି ଯାଇଥିଲେ। ଫଳରେ ସ୍ୱାମୀର କଟା ମୁଣ୍ଡ ଧରି ପାଖରେ ଥିବା ଏକ ମନ୍ଦିରକୁ ଦୌଡ଼ି ପଳାଇଥିଲେ ମହିଳା। ସେଠାରେ କଟା ମୁଣ୍ଡଟିକୁ ଲୁଚାଇ ଦେବା ସହ ନିଜେ ମଧ୍ୟ ଲୁଚି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟା ମୁଣ୍ଡକୁ ଉଦ୍ଧାର କରିବା ସହ ମହିଳାଙ୍କୁ ଗିରଫ କରିଥିଲା। ପୋଲିସର ସୂଚନା ମୁତାବକ, ମହିଳା ଜଣକ ଇନ୍ଦିରା କଲୋନୀରେ ନିଜ ପରିବାର ସହ ରହୁଥିଲେ। ତାଙ୍କ ସହ ଦୁଇ ପୁଅ ଓ ସ୍ୱାମୀ ରବୀନ୍ଦ୍ର ତନ୍ତ୍ରୀ ରହୁଥିଲେ।